ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସିଗଲା ଏକ ଗୁରୁତ୍ୱପୂର୍ଣ୍ଣ ଚିଠି। ଗ୍ରୀଷ୍ମ ପ୍ରବାହ ପାଇଁ ସରକାରଙ୍କର କଡ଼ା ନିର୍ଦ୍ଦେଶ ସମସ୍ତ ବିଦ୍ୟାଳୟ ନିମନ୍ତେ। ଲେଟର ନମ୍ବର ରହିଛି 5105, ଡେଟେଡ଼ 21/2/2026। ଏ ଚିଠି ଉପରେ ଟିକେ ନଜର ପକାନ୍ତୁ। ଚିଠିଟି ଆସିଛି Government of Odisha, School and Mass Education Department ତରଫରୁ। ଫ୍ରମ୍ ଦୁର୍ଗା ପ୍ରସାଦ ମହାପାତ୍ର OAS। କାହାକୁ ରହିଛି? To all Director, School and Mass Education Department, all the District Education Officer। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ପାଇଁ ଏକ ଚିଠି ରହିଛି। ତା'ର ବିଷୟବସ୍ତୁ ରହିଛି subject: preparedness and precautionary measure to be taken to the tackle the heat wave situation during summer 2026। ଆଗାମୀ ମାର୍ଚ୍ଚ ମାସ ଆଉ ଏପ୍ରିଲ ମାସ ପାଇଁ ଆମର ବିଦ୍ୟାଳୟ ଯେପର୍ଯ୍ୟନ୍ତ ଖୋଲା ରହିଛି ଏବଂ ଗ୍ରୀଷ୍ମ ଛୁଟି ନ ପଡ଼ିଛି, ସେଥିପାଇଁ ବିଦ୍ୟାଳୟକୁ ଆସୁଥିବା ପିଲାମାନଙ୍କ ପାଇଁ ଏଇ ଗ୍ରୀଷ୍ମ ପ୍ରବାହ, ହିଟ୍ ୱେଭ୍ରୁ ତାଙ୍କୁ ରକ୍ଷା କରିବା ପାଇଁ କିଛି ମେଜର ପ୍ରିକସନ୍, କିଛି ପ୍ରସ୍ତୁତି ଏବଂ ଆମର ପ୍ରତିକାରମୂଳକ କିଛି ବ୍ୟବସ୍ଥା କରିବା ପାଇଁ ଇଏ ଚିଠି ଜାରି ହେଇଛି। ସେ କହିଛନ୍ତି, "Madam, Sir, I inviting a reference to the subject cited above, I am to say that following precautionary measure should be taken at your level to tackle the heat wave situation during the summer 2026. The following guideline will be mentioned in school under School and Mass Education Department, i.e. government, government aided and private school. ସେ କହିଛନ୍ତି, କିଛି ଗାଇଡ଼ଲାଇନ୍ ଜାରି କରାଯାଇଛି 2026 ଗ୍ରୀଷ୍ମ ପ୍ରବାହ ପାଇଁ ପିଲାମାନଙ୍କୁ ଆମର ଅଂଶୁଘାତରୁ ମୁକ୍ତି ବା ରକ୍ଷା କରିବା ପାଇଁ କିଛି ଗାଇଡ଼ଲାଇନ୍ ଜାରି କରାଯାଇଛି। ସେ ଗାଇଡ଼ଲାଇନ୍କୁ ଫଲୋ କରିବେ କେମାନେ? ସରକାରୀ ବିଦ୍ୟାଳୟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ବିଦ୍ୟାଳୟ ଏବଂ ପ୍ରାଇଭେଟ୍ ସ୍କୁଲ ମଧ୍ୟ ତାକୁ ଫଲୋ କରିବେ। A copy of letter number 569 dated 10/2/2026 of SRC Odisha is enclosed the reference. ଏ ଚିଠିଟି 10/2/26ରେ ଯେମିତି ହେଇଥିଲା ସ୍ପେଶାଲ ରିଲିଫ୍ କମିଶନର ତରଫରୁ ଲେଟର ନମ୍ବର 569, ସେ ଅନୁସାରେ ସେ ଗାଇଡ଼ଲାଇନ୍କୁ ଏଠି ବି ସେ ଦେଇଛନ୍ତି। ରିଲିଫ୍ କମିଶନକୁ ବି ଚିଠି ଦିଆଯାଇଛି ଆଉ ବିଦ୍ୟାଳୟମାନଙ୍କୁ ମଧ୍ୟ ଗାଇଡ଼ଲାଇନ୍ ଦିଆଯାଇଛି। ସେ ଚିଠିଟି ବି ଦେଖେ ନଜର ପକାନ୍ତୁ। ଇଏ ହେଉଛି ସେଇ ଚିଠି, ସେ ସ୍ପେଶାଲ ରିଲିଫ୍ କମିଶନର ପାଖରୁ ଡେଟେଡ଼ 569, 10/2/2026 ରହିଛି। କାହା ପାଖରୁ ଆସିଛି? ରାଜେଶ ପ୍ରଭାକର ପାଟିଲ, IAS, Special Relief Commissioner, to all Collector, Municipal Commissioner। ସମସ୍ତ ଜିଲ୍ଲାପାଳଙ୍କୁ ଜାରି କରିଛନ୍ତି ଚିଠି। ସେ ସବଜେକ୍ଟ ରହିଛି preparedness and precautionary measure to mitigate heat wave situation during summer 2024। ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରିଛନ୍ତି ଯେ ହିଟ୍ ୱେଭ୍ରୁ ରକ୍ଷା ପାଇବା ପାଇଁ କିଛି ପ୍ରସ୍ତୁତି ଏବଂ ପ୍ରିକସନାରୀ ବ୍ୟବସ୍ଥା କରିବେ। ତା ଭିତରେ ଯାହା ଦିଆଯାଇଛି, ତାଙ୍କ ପଞ୍ଚାୟତରାଜ ବିଭାଗ ତରଫରୁ ସେସବୁ ବ୍ୟବସ୍ଥା କରାଯାଇଛି। କେଉଁଠି ଆୱାରନେସ୍ କରିବେ, କେଉଁଠି ପାନୀୟ ଯୋଗାଣ, ଜଳ ଯୋଗାଣ ବ୍ୟବସ୍ଥା କରିବେ, ଜଳଛତ୍ର ବ୍ୟବସ୍ଥା କରିବେ, କେଉଁଠି ନଳକୂଅ ମରାମତି କରିବେ, କେଉଁଠି ଡେ ସେଲ୍ଟର ବ୍ୟବସ୍ଥା କରିବେ, ଏସବୁ ବ୍ୟବସ୍ଥା କରିବେ। ସରକାର ଜାରି କରିଥିବା ଗାଇଡ଼ଲାଇନ୍ ଅନୁସାରେ କ'ଣ ରହିଛି ଟିକେ ନଜର ପକାଇବା। In all school, extra care has to be taken to ensure availability of drinking water. ବିଦ୍ୟାଳୟ ଯେପରି ଯଥେଷ୍ଟ ପାନୀୟ ଜଳ ମହଜୁଦ ହେଇକି ରହିବ, ସେଥିପାଇଁ ଆମକୁ ଅଧିକ ସଚେତନ ରହିବେ। Wherever required, tubewell with inside the school campus may be repaired to ensure uninterrupted drinking water supply. ଯେପରି ପାଣି ବାହାରିବାରେ ବା ପାଣି ସପ୍ଲାଏ ହେବାରେ ଯେମିତି ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପାଇଁ ଆମେ କ'ଣ କରିବା? ସରକାରଙ୍କ ନିର୍ଦ୍ଦେଶ ରହିଛି ଯେ ବିଦ୍ୟାଳୟର କ୍ୟାମ୍ପସ୍ ଭିତରେ ଥିବା ନଳକୂଅ ଗୁଡ଼ିକୁ ଆମେ ମରାମତି କରିପାରିବା। ଦୁଇରେ ରହିଛି sufficient ORS packet need to be kept in school and provide to student ବା ଷ୍ଟାଫ୍ ରିକ୍ୱାରିଂ ଦି ସେମ୍। ଆବଶ୍ୟକ ଅନୁସାରେ ଆମ ବିଦ୍ୟାଳୟରେ ORS ଯଥେଷ୍ଟ ମଜୁଦ କରି ରଖିବା ଆଉ ORS ପାଣି କରି ରଖିବା। ଅନ୍ୟ ଜିଲ୍ଲାର ଯେ ବ୍ୟବସ୍ଥା କରାଯାଇଛି, ଗୋଟେ ଘଣ୍ଟାକୁ ଥରେ ଲେଖା ଆମର ୱାଟର ବେଲ୍ ସିଷ୍ଟମ୍ କରାଯାଇଛି, ସେ ବ୍ୟବସ୍ଥା ବି ଆପଣ କରିପାରିବେ। ଗୋଟେ ଘଣ୍ଟାକୁ ଥରେ ଲେଖା ଗୋଟେ ୱାଟର ବେଲ୍ ଘଣ୍ଟା ବାଜିବ, ପିଲାମାନେ ଗୋଟେ ଗୋଟେ ଗ୍ଲାସ୍ ଲେଖା ପିଇବେ ଆମର ORS ପାଣି, ସିଏ ବି କରିପାରିବେ। ନମ୍ବର 3, outdoor activity have to be restricted so as the student not to be exposed to heat wave condition. ଏହି ଗ୍ରୀଷ୍ମ ପ୍ରବାହ ସମୟରେ ଛାତ୍ରଛାତ୍ରୀମାନେ ଅଂଶୁଘାତର ଯେପରି ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ବାହ୍ୟ କାର୍ଯ୍ୟକଳାପକୁ ଆମେ ସୀମିତ ଭିତରେ ରଖିବା। ବାହାର କାର୍ଯ୍ୟ ତାଙ୍କୁ କିଛି କରିବାକୁ ଦେବା ନାହିଁ। ଯାହା ଶିକ୍ଷଣ କାର୍ଯ୍ୟ ସବୁ ଶ୍ରେଣୀ କୋଠରୀ ମଧ୍ୟରେ ହେବ। କେବଳ ମଧ୍ୟାହ୍ନ ଭୋଜନ ସମୟରେ ତାଙ୍କୁ କେବଳ ଖାଇବା ପାଇଁ ବାହାରିବେ।
କିନ୍ତୁ ବାହାରେ ନୁହେଁ, କୌଣସି ଛାତ ତଳେ ସେମାନେ ଖାଇବା ପିଇବା ବ୍ୟବସ୍ଥା କରିବେ। Most important, all the parents should be sensitized to ensure that their children carry a water bottle while going to school. ଆମେ ଆମର ପ୍ୟାରେଣ୍ଟସ୍ମାନଙ୍କୁ ବୁଝାଇବା ଯେ ପିଲାମାନେ ବିଦ୍ୟାଳୟକୁ ଆସିବା ସମୟରେ ଏମିତି ପାଣି ବୋତଲ ନିଶ୍ଚୟ ଧରି ଆସିବେ। This should be sufficiently publicized to create awareness among the parent. ପିତାମାତାଙ୍କ ମଧ୍ୟରେ ଆମେ ଏକ ସଚେତନତା ସୃଷ୍ଟି କରିବା ଯେ ଇଏ ହିଟ୍ ୱେଭ୍ ବା ଅଂଶୁଘାତରୁ ରକ୍ଷା ପାଇବା ପାଇଁ ନିଜ ନିଜ ପିଲାମାନଙ୍କ ପାଇଁ ବିଦ୍ୟାଳୟକୁ ପଠାଇଲା ବେଳେ ଯଥେଷ୍ଟ ସଚେତନ ରହିବେ। 5 ନମ୍ବରରେ କ'ଣ ଅଛି? School may also be advised to allocate some time during school hour to give heat wave precautionary tips to the student. ପିଲାମାନଙ୍କୁ ଅଂଶୁଘାତରୁ ମୁକ୍ତି ପାଇବା ପାଇଁ ଛୋଟ ଛୋଟ ଟିପ୍ସ ଦେବା ଯେ ବିନା କାରଣରେ ବାହାରକୁ ଖରାକୁ ବାହାରିବା ନାହିଁ, ଯଥେଷ୍ଟ ପାଣି ପିଇବା, ବାହାରକୁ କୌଣସି ଜରୁରୀ କାମ ନ ପଡ଼ିଲେ ବାହାରକୁ ବାହାରିବା ନାହିଁ। ଆଉ ଯଦି ଜରୁରୀ କାମ ପଡ଼େ, ହାତରେ ଛତା, ପାଣି ବୋତଲ, ଗାମୁଛା ଆଉ ପାଣି ଆଉ ଜୋତା ନିଶ୍ଚୟ ପିନ୍ଧି ବାହାରକୁ ବାହାରିବା। ପିଲାମାନେ ସ୍କୁଲରୁ ଯିବା ପରେ ଘରୁ ବାହାରକୁ ବାହାରିବା ନାହିଁ, ଏସବୁ ସୂଚନା ଦେବା, ତାଙ୍କୁ ଟିପ୍ସ ଦେବା। ଆଉ କ'ଣ ଅଂଶୁଘାତ ହେଲେ କ'ଣ ହେବ ସେ ବିଷୟରେ ତାଙ୍କୁ ସଚେତନ ଦେବା। ଯଦି କୌଣସି କାରଣ ଯୋଗୁଁ ଜଣକୁ ଅଂଶୁଘାତ ହୁଏ, ତା ପାଇଁ କ'ଣ ବ୍ୟବସ୍ଥା କରାଯିବ, ସେ ତାଙ୍କ ସେମାନଙ୍କୁ କିଛି ଟିପ୍ସ କହିବା। ଇଏ ଥିଲା ଯେ ସରକାରଙ୍କ ନିର୍ଦ୍ଦେଶ। You are therefore requested to take appropriate precautionary measure in order to tackle heat wave situation during summer 2026. 2026 ମସିହାରେ ଯେ ଅଂଶୁଘାତ ଆଗକୁ ଅଛି, ଆମର ହିଟ୍ ୱେଭ୍ ଅଛି, ତା ପାଇଁ କିଛି ମେଜର ପ୍ରିକସନାରୀ ନେବା, ସେଥିପାଇଁ ଚିଠିଟି ଥିଲା। ମୁଁ ଭାବୁଛି ଆପଣମାନେ ଏ ଚିଠିରୁ ଯାହା ସାରାଂଶ ଅଛି ବୁଝିସାରିଥିବେ ଆଉ ବିଦ୍ୟାଳୟରେ ସେ ଅନୁସାରେ ପଦକ୍ଷେପ ଗ୍ରହଣ କରିବେ। ଏଇଟା ଆମ ପାଇଁ ବହୁତ ଜରୁରୀ। ଗ୍ରୀଷ୍ମ ଛୁଟି ପଡ଼ିବା ପର୍ଯ୍ୟନ୍ତ ଆମକୁ ଟିକେ ସଚେତନ ହେବାକୁ ପଡ଼ିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଓଙ୍କାର ଏଜୁକେସନ୍ ଆମ ସ୍କୁଲ କାର୍ଯ୍ୟକ୍ରମ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।